ନମସ୍କାର, ପର୍ଦ୍ଦା ଫ୍ଲାସ୍ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। ଜୀବନକୁ ଜଳାଞ୍ଜଳି ଦେଇ ଅନଲାଇନ ଶିକ୍ଷା ପାଇଁ ନିଘଞ୍ଚ ଜଙ୍ଗଲ, ଯେଉଁଠିକି ହିଂସ୍ର ଜନ୍ତୁଙ୍କ ଆଡ୍ଡାସ୍ଥଳୀ, ଏମାନଙ୍କର ପାଠପଢ଼ା ସାଜିଛି ମୌତ କା କୁଆଁ। ସତେ ଯେପରି କୂଅ ଭିତରେ ମୋଟରସାଇକେଲ ଧରି ସର୍କସ କଲା ପରି। ଅନଲାଇନ ପାଠ ପାଇଁ ନେଟୱାର୍କ ସାଜିଛି ବାଧକ। ନେଟୱାର୍କ ଖୋଜି ଖୋଜି କିଏ ବିପଦପୂର୍ଣ୍ଣ ଜନକ ଭାବେ ପାହାଡ଼ ମୁଣ୍ଡିଆ ଉପରେ ଯାଇ ଜୀବନକୁ ବାଜି ଲଗେଇ ବନ୍ୟ ପ୍ରାଣୀଙ୍କ ଭୟ ଥିଲେ ମଧ୍ୟ ଭୟ ନ କରି ଛାତ୍ରଛାତ୍ରୀମାନେ ନିଜର ଭବିଷ୍ୟତ ଗଠନ କରିବା ପାଇଁ କିଏ ପାଣି ଟାଙ୍କି ଉପରେ ତ କିଏ ପାହାଡ଼ ମୁଣ୍ଡିଆକୁ ଯାଉଛନ୍ତି। ସେପଟେ ଗାଁଠାରୁ 5 କିଲୋମିଟରରୁ ଅଧିକ ଦୂର ହେବ ପାହାଡ଼। ଏପଟେ ପାହାଡ଼ ଉପରେ ନେଟୱାର୍କ ପାଇଗଲେ ଆରମ୍ଭ କରିଦେଇଥାନ୍ତି ଅନଲାଇନ ପାଠପଢ଼ା। ହାତରେ ଏଣ୍ଡ୍ରଏଡ୍ ମୋବାଇଲ, ଖାତାଟିଏ ଓ କଲମଟିଏ ଧରିବା ସହିତ କିଛି ଖାଦ୍ୟପେୟ ଧରି ପିଲାମାନେ ଲାଗି ପଡ଼ିଛନ୍ତି ନେଟୱାର୍କ ଖୋଜାରେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଅନ୍ତର୍ଗତ ସୁବର୍ଣ୍ଣଗିରି ପଞ୍ଚାୟତର ଜାକେସି, ମକଡେଲା, ବାଣ୍ଡିଗୁଡ଼ା, ପାଜିକେରି, କୁଟିଗୁଡ଼ା, କହମଗୁଡ଼ା, ଗାଜିନାନୁ, ରାମନିଗୁଡ଼ା, ବୁଡୁକି ଆଦି ଅଞ୍ଚଳରେ ଅନଲାଇନ ପାଠପଢ଼ାରେ ବାଧାପ୍ରାପ୍ତ ସୃଷ୍ଟି ହେଉଛି। କୋଟଗଡ଼ ବ୍ଲକରେ 15ଟି ଗ୍ରାମ ପଞ୍ଚାୟତ ଥିବାବେଳେ 10ଟି ପଞ୍ଚାୟତର ଜନସାଧାରଣ ଲୋକେ ଏହି ଅସୁବିଧାରେ ଥିବା ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ବିଏସ୍ଏନ୍ଏଲ୍ ନେଟୱାର୍କ ଅଛି, କିନ୍ତୁ ନଥିବା ସହିତ ସମାନ। କୌଣସି ପ୍ରକାରର ଅନଲାଇନରେ ପଢ଼ି ପାରିବେ ନାହିଁ। ତେଣୁ ଅନ୍ୟ ନେଟୱାର୍କ ସେବା ଏଠାରେ ଉପଲବ୍ଧ ନଥିବା କାରଣରୁ ଗ୍ରାମବାସୀ ଆମ୍ବୁଲାନ୍ସ, ଫାୟାର କିମ୍ବା କୌଣସି ସେବା ପାଇଁ ଫୋନ କଲଟିଏ ମଧ୍ୟ ହୋଇପାରୁନଥିବାରୁ ସବୁ ସେବାରୁ ବଞ୍ଚିତ ହୋଇଛନ୍ତି ଗ୍ରାମବାସୀ। ଏହି ସୁବର୍ଣ୍ଣଗିରି ପଞ୍ଚାୟତରେ 900ରୁ ଅଧିକ ପରିବାର ଥିବାବେଳେ ଲୋକସଂଖ୍ୟା ପ୍ରାୟ 6000ରୁ ଉର୍ଦ୍ଧ୍ୱ ହେବ। ଏହି ଅଞ୍ଚଳରେ ଆଦିବାସୀ ଓ ଅଣ ଆଦିବାସୀ ମାନେ ବସବାସ କରୁଛନ୍ତି। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।